ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍। ଆମ ସମସ୍ତଙ୍କର ଲକ୍ଷ୍ୟ କ୍ୟାନ୍ସରକୁ ହଟେଇବା। ଆଜି ଏଇ ଲକ୍ଷ୍ୟ ନେଇ ମୁଁ ଏଇ ଭିଡ଼ିଓଟି କରୁଛି। ପୁଣି ଆପଣଙ୍କୁ କାଲି କେମୋ ବିଷୟରେ କହିଥିଲି। କେମୋରେ ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ, କେମୋ କେମିତି, କେମୋର ଫଟୋ ବି ଦେଇଥିଲି, ଆପଣ ଦେଖିଛନ୍ତି। ତା ଦେହରେ କେତେଜଣ ମୋତେ କମେଣ୍ଟସ୍ କରିଛନ୍ତି ଯେ କିଏ ମୁଁ କହିଛନ୍ତି ମୋ ମାଆ କେମୋ ନେଇଛି, କିଏ କହିଛନ୍ତି ମୁଁ କେମୋ ନେଉଛି, କାହିଁ ଏତେ ତ କଷ୍ଟ ହେଇନି ଆମକୁ। ଆଜ୍ଞା, ମୁଁ କହୁଛି ସମସ୍ତଙ୍କୁ ସମାନ ରିଆକ୍ସନ୍ ହୁଏନି। କେମୋରେ ନେଲା ପରେ ବହୁତ ଲୋକଙ୍କର ଏତେ ଝାଡ଼ା ହୁଏ ଯେ ସେ ବିଛଣାରୁ ଉଠି ପାରନ୍ତିନି, କିନ୍ତୁ ମୋର କେବେ ଝାଡ଼ା ହେଇନି, ତ ମୁଁ ସେ ସିମ୍ପଟମ୍ସଟା କହିପାରିଲିନି। କାହାକୁ ଜ୍ୱର ହୁଏ, କିଏ ଟୋଟାଲି ଖାଇପାରନ୍ତିନି ଆଜ୍ଞା, ଟୋଟାଲି ଖାଲି ଜୁସ୍ ପିଇ ପିଇ ବଞ୍ଚନ୍ତି, ୱିକ୍ ହେଇଯାଆନ୍ତି, ୱେଟ୍ କମିଯାଏ, ମାନେ ବହୁତ କଦାକାର ଦେଖାଯାଆନ୍ତି। କିନ୍ତୁ ମୁଁ ତ ନୁହଁ, କାରଣ ମୋତେ କେମୋରେ ବହୁତ ଭୋକ ହୁଏ। ତେଣୁ ଡିଫରେନ୍ସ ଟାଇପ୍ର ବାହାରେ ରିଆକ୍ସନ୍। ତ ମୋର ଯେଉଁ ରିଆକ୍ସନ୍ ମୁଁ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କଲି। ହଁ, ମୁଁ କହୁଛି ଆପଣଙ୍କର ଏଇଟା ହେଇନଥିବ, ଆଉ କ'ଣ ରିଆକ୍ସନ୍ କରିଥିବ, ସେଇଟା ଆପଣ ଫିଲ୍ କରିପାରୁଥିବେ। ଛାଡ଼ନ୍ତୁ ସେ କଥା। ଆଜି କହିବା ରେଡ଼ିଏସନ୍, ଯାହାକୁ କୁହନ୍ତି ରଶ୍ମି ରଞ୍ଜନ ଥେରାପି, ଯେଉଁଟା କୁହନ୍ତି ଚିକିତ୍ସା, ରଶ୍ମି ରଞ୍ଜନ ଚିକିତ୍ସା, ରାଡ଼ିଏସନ୍ ଥେରାପି, ଯେଉଁଟାକି ମୁଁ 2015ରେ ନେଇଥିଲି। ଏବେ ତ ନେଇନି, କାରଣ ଏବେ ସର୍ଜରୀ ପରେ ଯାଇ ମୋର ଦିଆହେବ। ମୁଁ 2015ର କଷ୍ଟ, ରାଡ଼ିଏସନ୍ କ'ଣ, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି, ଏବେ କରୁଛି। ଯେତେବେଳେ ମୋର ସର୍ଜରୀ ସରିଗଲା, ଡକ୍ଟର କହିଲେ 25ଟା ଲାଇଟ୍ ପଡ଼ିବ। ମୁଁ ଭାବିଲି ଲାଇଟ୍ ତ ଗୋଟେ ପଡ଼ିବ, କିଛି ପ୍ରୋବ୍ଲେମ୍ ନାହିଁ, ଏମିତି ଗୋଟେ ଲାଇଟ୍ ପଡ଼ିବ। ଆଉ ତା ପୂର୍ବରୁ ବହୁତ ଟେଷ୍ଟ ହୁଏ, କେମିତି କ'ଣ ବ୍ଲଡ଼ ଟେଷ୍ଟ, ଇଏ ଟେଷ୍ଟ ସବୁ ହୁଏ, ସବୁ ମୋର ହେଲା। ତାପରେ ମୁଁ ଡକ୍ଟର ପାଖକୁ ଗଲି। ଡକ୍ଟର କ'ଣ କଲେ, କଳା ଇଙ୍କ ଥାଏ, ସେଇଟା କି ଇଙ୍କ ମୁଁ ଜାଣିନି, କଳାର ପୁରା। ସିଏ କ'ଣ କରିବେ, ମୋର ଯେଉଁଠି ଡିଜିଜ୍ ଥିଲା ସେଇ ଜାଗା ଗୁଡ଼ାକରେ ମାର୍କ କରିନେଲେ, ପୁରା ଏମିତି କରି ଏ ସାଇଡ଼୍ ନେଇ ସବୁ ମାର୍କ କରିଦେଲେ। ତ ତା ଉପରେ ଗୋଟେ କିଛି ପାଉଡ଼ର ଲଗା ହୁଏ ସେ କଳାଟା ନ ଛାଡ଼ିବା ପାଇଁ। ଯେତେ ଦିନ ଲାଇଟ୍ ପକାଇବେ ଆପଣ, ସେତେ ଦିନ ଆପଣ ଗାଧେଇ ପାରିବେନି, ଜଷ୍ଟ ପେଟରେ ଖାଲି ପାଣି ଦେବେ, ଏ ଜାଗାରେ ପାଣି ପଡ଼ିବନି। ଯଦି ଯେଉଁଦିନ ପାଣି ପକାଇ ଦେଇଛନ୍ତି, ତାପରେ ଯାଇ ଡକ୍ଟର ସେ ଦାଗଟା ଲିଭିଯିବ, ହାଲକା ଥିବ, ଡକ୍ଟରଙ୍କ ପାଖରେ ପୁଣି ଯିବେ, ସେ ମାର୍କ ଗୁଡ଼ା ମାର୍କରରେ ଲଗାହେବ, ତାପରେ ପୁଣି ପାଉଡ଼ର ପଡ଼ିବ। କିନ୍ତୁ ପୁରା ଛଡ଼େଇବେନି। ପୁରା ଛଡ଼େଇ ଦେଲେ ଯଦି ଦାଗଟା, ତାହେଲେ ଡକ୍ଟରଙ୍କୁ ପ୍ରୋବ୍ଲେମ୍ ହେବ, ପୁଣି ମାର୍କର ଚିହ୍ନ କେଉଁଠି ପୁଣି ହେଇଛି, ପୁଣି ମୂଳରୁ କରିବାକୁ ପଡ଼ିବ। ତେଣୁ ହାଲକା ଚିହ୍ନ ଯଦି ଥିବ ତାପରେ ଲଗେଇଦେବେ, ନଚେତ୍ ଆପଣ ପାଣି ନ ଢାଳିବାଟା ଭଲ। ମୋର ସେଇ ଅବସ୍ଥା ହେଇଥିଲା ଆଜ୍ଞା। 25ଟା ଲାଇଟ୍ ମୁଁ ନେଲି। ମୋତେ ଜଣେ କହିଥିଲେ, ଡକ୍ଟର କହିନଥିଲେ, ଆଉ ଜଣେ କହିଥିଲେ, ସେ ଆଗରୁ ଲାଇଟ୍ ନେଇଥିଲେ, ସେ ମୋତେ କହିଥିଲେ ଲାଇଟ୍ ପକାଇ ଗଲା ପୂର୍ବରୁ ଗୋଟେ ପଇଡ଼ ପିଇଦେବ, ଲାଇଟ୍ ପକାଇ ସାରି ଗୋଟେ ପଇଡ଼ ପିଇଦେବ। ମୁଁ ବି ସେଇ କାମ କରୁଥିଲି ଆଜ୍ଞା। ଲାଇଟ୍ ପକାଇବା ଗଲା ପୂର୍ବରୁ ସେ ସେଣ୍ଟର ବାହାରେ ମୁଁ ଗୋଟେ ପଇଡ଼ ପିଇଦିଏ, ଲାଇଟ୍ ପକାଇକି ଆସିଲା ପରେ ଗୋଟେ ପଇଡ଼ ପିଇଦିଏ। ଲାଇଟ୍ ଯେତେବେଳେ ମୁଁ ପକାଇବାକୁ ଯାଏ, ଯେଉଁଦିନ ପ୍ରଥମ ଗଲି ସେଦିନ ଡରିଲି ଟିକେ, କ'ଣ ହେବ କ'ଣ ନାହିଁ, ଲାଇଟ୍ କ'ଣ ଟର୍ଚ୍ଚ ପରିକା ପଡ଼ିବ ନା ବଲ୍ବ ଗୋଟେ ଜଳିବ, କିଛି ଜାଣିପାରୁନଥିଲି। କାରଣ ସେତେବେଳେ ତ ୟୁଟ୍ୟୁବ୍ ନଥିଲା, ମୁଁ କିଛି ସର୍ଚ୍ଚ କରିପାରୁନଥିଲି। ମୁଁ କହିଥିଲି ମୂଳରୁ ମୋ ପାଖରେ ଫୋନ୍ ନଥିଲା, ସ୍ମାର୍ଟଫୋନ୍ ନଥିଲା। ଆମେ ସ୍ୱାମୀ ସ୍ତ୍ରୀ ଗଲୁ ଲାଇଟ୍ ପକାଇବାକୁ। ସେ ତ ମାର୍କର କରିଦେଲେ ଗୋଟେ ଦିନ ଆଗରୁ। ତାପର ଦିନ ଗଲୁ, ଗଲାବେଳକୁ ଲାଇଟ୍ ପକାଇବାକୁ ଯେଉଁ ଗଲୁ, ବାହାରେ ବସିଲୁ, କାଗଜ ଡିପୋଜିଟ୍ କରିକି ନାଁ ଡକା ହେଲା ସଂଘମିତ୍ରା ପଣ୍ଡା। ମୁଁ ଅତି ଖୁସିରେ ପଳେଇଲି, ହଁ ସାଙ୍ଗେ ସାଙ୍ଗେ ଯିବି, ଲାଇଟ୍ ପକାଇକି ଆସିବି। ଆଉ ଗଲି, ଫାଷ୍ଟ ଗୋଟେ ଅନ୍ଧାର ଘର, ତାପରେ ଗୋଟେ ଅନ୍ଧାର ଘର, ତାପରେ ଯାଇ ଲାଇଟ୍। ଲାଇଟ୍ ଦେଖିଲା ବେଳକୁ ଯେମିତି ପେଟ୍ ସ୍କାନ୍ ହୁଏ ଯେଉଁ ଟାଇପ୍ର, ସେଇ ଟାଇପ୍ର ଗୋଟେ ଏମିତି ମେସିନ୍ ଥାଏ ଉପରେ, ଏମିତି ଉପରେ ଗୋଟେ ମେସିନ୍ ଥାଏ, ବଡ଼ ମେସିନ୍ଟେ। ତଳେ ଆମେ ଶୋଇବୁ, ଯାହାର ଯେଉଁ ଡିଜିଜ୍, କାହାର ମୁଣ୍ଡ ହେଇଛି, ମୋର ବ୍ରେଷ୍ଟ ହେଇଛି, ତ ଲୁଗା କାଢ଼ିକି, ବ୍ଲାଉଜ୍ ଖୋଲିକି, ଲୁଗା ଖୋଲିକି ଶୋଇବ। ସେ କହିବେ, ପୁରା ସେଟିଂ ନେଇଯିବେ ଆପଣଙ୍କୁ କେଉଁ ଜାଗାରେ, ସିଏ ଜାଣିଛନ୍ତି ନା କେଉଁଠି ଡିଜିଜ୍ଟା, କାଗଜ ଦେଖି ଜାଣିବେ। ତ ସେ କ'ଣ କଲେ, ଯେମିତି ସେଟିଂ କରିଦେବେ, କହିବେ ଆପଣ ଆଉ ହଲିବେନି। ସବୁ କନେକ୍ସନ୍ କରିଦେଇକି ସେ ରୁମ୍ରୁ କବାଟ ବନ୍ଦ କରି କେହି ଗୋଟେ ଲୋକ ବି ରହିବନି, ଦୌଡ଼ିକି ପଳେଇ ଆସିବେ। ଅନ୍ୟ ରୁମ୍ରେ ରହିକି କମ୍ପ୍ୟୁଟର ଦ୍ୱାରା ସୁଇଚ୍ ମାରିବେ, ତାପରେ କୁଁ କିନା ହେବ, ଲାଇଟ୍ ପଡ଼ିଗଲା। ମୁଁ କିଛି ଜାଣିପାରିଲିନି। ବାହାରେ ଆସିଲି, ହଜବେଣ୍ଡ ପଚାରିଲେ କ'ଣ ହେଲା? ନା, କିଛି ତ ଲାଗିଲାନି, ଲାଇଟ୍ କ'ଣ ପଡ଼ିଲା ମୁଁ କିଛି ଜାଣିପାରିଲିନି। ଏମିତି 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 10ଟା ଲାଇଟ୍ ଗଲା। 10ଟା ଲାଇଟ୍ ପରେ ମୁଁ ସେ କଷ୍ଟ ଆପଣଙ୍କୁ କହିବି, ସେ କଷ୍ଟ ବହୁତ କଷ୍ଟ ଆଜ୍ଞା। 10ଟା ଲାଇଟ୍ ପରେ ମୋର ଏଇପଟ ବ୍ରେଷ୍ଟ ଲେଫ୍ଟ ସାଇଡ଼୍ ହେଇଥିଲା, ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ବୋଥରେ ଦୁଇଟା ଯାକରେ ପୁରା କଳା ପଡ଼ିଗଲା ସ୍କିନ୍। ଆପଣ ବିଶ୍ୱାସ କରିବେନି, ଏତେ ଏତେ ବଡ଼, ଏତେ ଏତେ ସାଇଜ୍, ମାନେ ଗୋଟେ ଲେଖା ଫୋଟକା ହେଇଯିବ, ଏମିତି ଓହଳି ପଡ଼ିବ, ତାପରେ ସେଇଟା ଫାଟିଯିବ, ସେ ଜାଗାଟା ଘା ହେଇଯିବ। ଏମିତି ହେଇ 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 ଯେତେବେଳେ 20ଟା ଲାଇଟ୍ ହେଇଗଲା, ମୁଁ ଆଉ ବ୍ଲାଉଜ୍ ଶାଢ଼ୀ କିଛି ବି ପିନ୍ଧି ପାରିଲିନି। ଖାଲି ଖଣ୍ଡେ କପଡ଼ା ପକାଇ, ସାଲ୍ଟେ ଦେହରେ ପକାଇ ହସ୍ପିଟାଲ ଯାଇ ଲାଇଟ୍ ପକାଉଥିଲି ଆଜ୍ଞା। ତାପରେ ଘରକୁ ଡକ୍ଟରଙ୍କୁ କହିଲି, ଯାଇ ଦେଖେଇଲି। ମୁଁ କହିଲି, ସାର୍, ଇଏ ଘା ଏମିତି ହେଇଗଲାଣି, ମୁଁ ଆଉ ଚଳିପାରୁନି, ବହୁତ କଷ୍ଟ ହେଉଛି। ସେ କହିଲେ, ଆ ପାଇଁ କିଛି ମେଡ଼ିସିନ ନାହିଁ, କେବଳ ଥଣ୍ଡା ପବନ ବାଜିବା ଦରକାର। ମୋ ହଜବେଣ୍ଡ ଆଲୋଭେରା ଜେଲ୍ ଆଣିକି ଲଗେଇଲେ, କିଛି ହେଲାନି ଆଜ୍ଞା। ବହୁତ ପ୍ରକାର ମେଡ଼ିସିନ ଅଏଣ୍ଟମେଣ୍ଟ ଲଗେଇଲୁ, କିଛି କମିଲାନି। ବାଧ୍ୟ ହୋଇକି, ଆମର ଏତେ ପଇସା ନଥିଲା, ମୁଁ କହିଛି ଆପଣଙ୍କୁ ମୋର, କାରଣ ଟାଟା ମେମୋରିଆଲ ଯେ ବହୁତ ଟଙ୍କା ମୋର ଖର୍ଚ୍ଚ ହେଇଯାଇଥିଲା, 8, 10, 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଥିଲା। ସେ ପୁଣି ଇଣ୍ଟରେଷ୍ଟରେ ମୁଁ ଆଣିଥିଲି, ଆଉ ଯାହା ରିଲେଟିଭ୍ ସାହାଯ୍ୟ କରିଥିଲେ। ତାପରେ କ'ଣ ହେଲା, ଯେମିତି ଡକ୍ଟର କହିଲେ ଯେ ଥଣ୍ଡା ପବନ ଛଡ଼ା ଇଏ କେଉଁଥିରେ ଶୁଖିବନି, ଆମ ମୁଣ୍ଡ ଖରାପ ହେଇଗଲା। ଆମେ ସେତେବେଳେ ଘର ଭଡ଼ାରେ ରହୁଥିଲୁ, ମାସକୁ 10,000 ଟଙ୍କା ଘର ଭଡ଼ା ଦେଉଥିଲୁ ଆଜ୍ଞା। କ'ଣ କରିବୁ? ମୋ ହଜବେଣ୍ଡ କ'ଣ କଲେ, ଇନଷ୍ଟଲମେଣ୍ଟ ଦେବା ପାଇଁ ବି କାପାସିଟି ନଥିଲା, ତଥାପି ସାହସ ବାନ୍ଧିକି ମୋ ପାଇଁ ଗୋଟେ ପାନାସୋନିକ୍ ଏସି ନେଇ ଆସିଲେ ଆଜ୍ଞା। କିନ୍ତୁ ଏସି ଆଣିବା ପୂର୍ବରୁ ଅବସ୍ଥାଟା ଆଉଥରେ କହିଦେଉଛି। ଯେତେବେଳେ ଘା ହେଇଯାଇଥିଲା, ସେତେବେଳେ ଆମେ ଭଡ଼ା ଘରେ ରହୁଥିଲୁ, ଗରମ ହେଉଥିଲା, ମଶାରୀ ଟାଙ୍ଗି ଶୋଉଥିଲୁ। ଏପ୍ରିଲ ମାସ, ମେ ମାସ ହେଇଥିଲା, ବହୁତ ଗରମ। ଝରକା ଷ୍ଟାଣ୍ଡ ଫ୍ୟାନ୍ ଟାଇ ମୁଣ୍ଡ ଉପରେ ବୁଲଉଥିଲି, ଝରକା ଖୋଲି ମଶାରୀ ଟାଙ୍ଗି ଆଜ୍ଞା ଶୋଉଥିଲି। ମୁଁ ଝରକା ପାଖକୁ ଶୋଉଥିଲି, ମୋ ପାଖକୁ ମୋ ସାନ ପୁଅ ଶୋଉଥିଲା, ତା ପାଖକୁ ମୋ ହଜବେଣ୍ଡ ଶୋଉଥିଲେ। ଏମିତି 2-3 ଦିନ ପରେ ମୋ ହଜବେଣ୍ଡ ମୋତେ କହିଲେ, ଗୋଟେ କଥା କହିବି, ଖରାପ ଭାବିବୁନି? ମୁଁ କହିଲି, ନା କୁହ। ନା ପ୍ଲିଜ୍ କହି ମୋତେ ହାତ ଯୋଡ଼ିଦେଲେ, କହିଲେ ଖରାପ ଭାବିବୁନି। ମୁଁ କହିଲି କ'ଣ? ନା ତୁ ସେପଟେ ଶୋଉନା। ମୁଁ କହିଲି କାହିଁକି? ନା ମୋତେ ବହୁତ ଗନ୍ଧ ହେଉଛି, ପଚା ଗନ୍ଧ ଆଉଛି। ଯେତେବେଳେ ଝରକା ପଟେ ପବନ ଦେଉଛି, ପବନ ଆସି ଏପଟେ ବାଜିଗଲା ବେଳକୁ ମୁଁ ଶୋଇପାରୁନି, ବହୁତ ପଚା ଗନ୍ଧ ହେଉଛି। ମୁଁ ଝରକା ପଟେ ଶୋଉଛି, ତୁ ଏପଟେ ଶୋ। ସେତେବେଳକୁ ମୋର ଏଇଟା ଫୋଟକା ଘା ହେଇ ପଚିଗଲାଣି ଆଜ୍ଞା, ପୂଜ ଦେଲାଣି। ମୋ ବଡ଼ ପୁଅ ମେଡ଼ିସିନ ଲଗେଇବ, ଟିକେ ଟିକେ ଖୋଳ ହେବ, ସବୁ ଖୋଳ ଛଡ଼ଉଥିଲା ଆସ୍ତେ ଆସ୍ତେ। ମୁଁ ଗୋଟେ ଅର୍ଦ୍ଧ ନଗ୍ନ ପରିକା ପଡ଼ି ରହୁଥିଲି। ଯେତେବେଳେ ମୋ ସ୍ୱାମୀ କହିଦେଲେ ଗନ୍ଧ ହେଉଛି, ମୁଁ ଭାଙ୍ଗି ପଡ଼ିଲି ଆଜ୍ଞା। ମୁଁ କହିଲି ମୁଁ ପଚା ଗନ୍ଧ ହେଲିଣି, ମୋ ଜୀବନ କେଉଁଠୁ ଆସି କେଉଁଠି ପହଞ୍ଚିଲାଣି। ବହୁତ କାନ୍ଦିଥିଲି, ବହୁତ କଷ୍ଟ ହେଇଥିଲା ଆଜ୍ଞା। ଯେତେବେଳେ ସ୍ୱାମୀ କହିଦେବେ ଯେ ପଚା ଗନ୍ଧ ହେଲା, ସିଏ ମୋତେ ଭୁଲ ମାଗିଲେ। ତାପରେ ବି କହିଲେ ମୁଁ ସମ୍ଭାଳି ପାରୁନି, ପ୍ଲିଜ୍ ତୁ ଖରାପ ଭାବନା। ମୁଁ ବି କହିଲି ସତରେ ଗୋଟେ ଲୋକ କେତେ କଷ୍ଟ ମୋ ପାଇଁ ସହିବେ। ତାପରଠାରୁ ମୁଁ ଏକରେ ଶୋଉଥିଲି। ତାପରେ ସେ ମୋ ପାଇଁ ଏସି ନେଇ ଆସିଲେ ଇନଷ୍ଟଲମେଣ୍ଟରେ। ଏସି ଲାଗିବ, ମୁଁ କପଡ଼ା ଖୋଲିକି ଏମିତି ଶୋଇବି ରାତି ଯାକ, ଏସି ପବନ ବାଜିବ ତା ଦେହରେ, ଶୀତ ହେଲେ ବି ଢାଙ୍କି ହେବନି, ପବନ ବାଜିବା ଦରକାର। ପବନ ହେଲେ ସେଇଟା ଖୋଳ ବସିଯିବ ଆଜ୍ଞା। ଏମିତି ଏମିତି ଏଇ 25ଟା ଲାଇଟ୍ ଚାଲିଗଲା। ଯେତେବେଳେ ଫୋଟକା ଘା ହେଇଥିଲା, ମୁଁ 22 ଦିନ ଆଜ୍ଞା ବିଛଣାରେ ପଡ଼ିଥିଲି। ଲାଟ୍ରିନ୍ ବାଥରୁମ୍ କାନ୍ଥ ଧରିକି ଟିକେ ଯାଉଥିଲି। ମୋ ସ୍ୱାମୀ ନେଇ ମୋତେ ବାଥରୁମ୍ରେ ନେଇଯାଉଥିଲେ, ମୋତେ ଗାଧେଇ ଦେଉଥିଲେ। ମୋ ମା, ମୋ ଭଉଣୀ ମୋତେ ବହୁତ କରିଛନ୍ତି ମୋ ପାଇଁ। ଏମିତି କାହାର ମା ଭଉଣୀ ବି କରିବେ ନାହିଁ। ମୋ ଭଉଣୀ ବହୁତ କରିଛି ମୋ ପାଇଁ। ତାପରେ ଏ ବିଛଣାରେ 22 ଦିନ ପଡ଼ିଲା ପରେ ଯେତେବେଳେ ଏସି ଲାଗିକି ଥଣ୍ଡା ପବନ ବାଜିଲା, ଆସ୍ତେ ଆସ୍ତେ ଶୁଖିଲା ଆଜ୍ଞା। ଶୁଖିକି ଖୋଳ ଛାଡ଼ିଲା। ଖୋଳ ଛାଡ଼ିଲା ପରେ ସେ ଜାଗା ସବୁ ଛଉ ଟାଇପ୍ର ଚିହ୍ନ ହେଇଗଲା। ଖୋଳ ଗୋଟା ଛାଡ଼ିଲା ପରେ ବହୁତ ଯନ୍ତ୍ରଣା ପାଇଛି ଆଜ୍ଞା। ଏତେ ଯନ୍ତ୍ରଣା କାହାକୁ ଭଗବାନ ନ ଦିଅନ୍ତୁ। ଏ ଦୁନିଆରେ ଯେଉଁଠି ଯେତେ କ୍ୟାନ୍ସର ହେଉଛି, ମୁଁ ତ ଭୋଗିଗଲେଣି, ମୋତେ ଦେଇଦିଅନ୍ତୁ, କିନ୍ତୁ ଅନ୍ୟମାନଙ୍କୁ ଭଗବାନ ଛାଡ଼ି ଦିଅନ୍ତୁ। କାହାକୁ ଆଉ ନୂଆ କ୍ୟାନ୍ସର ନ ଦିଅନ୍ତୁ। ଯାହାକୁ ହେଇଛି ସେ ଭୋଗି ଯାଉଛନ୍ତି, ଭୋଗି ଯାଆନ୍ତୁ। ଆଉ ନୂଆ କ୍ୟାନ୍ସର ପେସେଣ୍ଟ କ୍ରିଏଟ୍ ନ କରନ୍ତୁ ଭଗବାନ, ଏତିକି ମୋର ପ୍ରାର୍ଥନା। ମୁଁ ଆପଣମାନଙ୍କୁ ବି କହୁଛି, ମୋ ପୁଅ ଝିଅ, ମୋ ୟୁଟ୍ୟୁବ୍ ପରିବାରକୁ କହୁଛି, ଦୟାକରି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆଉ କ୍ୟାନ୍ସର କାହାକୁ ନ ହଉ। କ୍ୟାନ୍ସର ହେବାଟା କିଛି ବଡ଼ କଥା ନୁହଁ, କିନ୍ତୁ ତାକୁ ସହିକି ବଞ୍ଚିବାଟା ବହୁତ କଷ୍ଟ। ଏତେ କଷ୍ଟ ଆପଣ ସହିପାରିବେନି। ମୁଁ ଭାଙ୍ଗି ପଡ଼ି ଯାଇଥିଲି, ଏବେ ବି ମଝିରେ ମଝିରେ ଭାଙ୍ଗି ପଡ଼ୁଛି। ଆପଣମାନଙ୍କ କମେଣ୍ଟସ୍ ଦେଖିଲା ପରେ ଆହୁରି ସାହସ ବାନ୍ଧି ହେଉଛି ଯେ ମୋ ପାଇଁ ଏତେ ଲୋକ ପ୍ରାର୍ଥନା କରୁଛନ୍ତି, ମୁଁ ନିଶ୍ଚୟ ବଞ୍ଚିବି। ଆସନ୍ତୁ ହାତ ମିଳେଇବା, ଏ ଦୁନିଆର କ୍ୟାନ୍ସର ହଟେଇବା, ଚାରିଆଡ଼େ ପ୍ରଚାର କରିବା କ୍ୟାନ୍ସରର ସଚେତନତା। ରଖୁଛି। ଜମା ଡରିବେ ନାହିଁ ମୋ ଭିଡ଼ିଓ ଦେଖିକି ଯେ ଲାଇଟ୍ ପଇଲେ ଏମିତି ହେଉଛି ବୋଲି, ଜମା ଡରିବେ ନାହିଁ। ଦେଖନ୍ତୁ, ମୋର ଫୋଟକା ହେଇଥିଲା, ଘା ହେଇଥିଲା, କିନ୍ତୁ ସେ ସମୟ ପଳେଇଲା, ଦୁଃଖ ସମୟ ପଳେଇଲା। ପୁଣି ଆସିବ, ପୁଣି ସମ୍ଭାଳିବି, କିଛି ଅସୁବିଧା ହେବ ନାହିଁ। କିନ୍ତୁ ଡରିବେନି, ଲାଇଟ୍ ପକାଇବେ, କେମୋ ନେବେ, କ୍ୟାନ୍ସର ପ୍ରପର୍ ଟ୍ରିଟମେଣ୍ଟ କରିବେ, କ୍ୟାନ୍ସର ଭଲ ହେଇଯିବ। ରଖୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।